ସରକାରଙ୍କ ଆଲୋକୀକରଣ ଯୋଜନା ଏବେ ପାଲଟିଛି ଧପଧପି ଯୋଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ପଞ୍ଚାୟତରେ। ପଞ୍ଚାୟତ ସ୍ତରରେ ଥିବା ଗାଁଗୁଡ଼ିକ ଅନ୍ଧକାରମୟ ରହୁଥିବାର ସରକାର ଉଜ୍ଜଳ ଆଲୋକୀକରଣ ଯୋଜନାରେ ପଞ୍ଚାୟତ ସମସ୍ତ ୱାର୍ଡରେ ଲାଇଟ୍ ଲଗାଇବାକୁ ପଞ୍ଚାୟତକୁ ଦାୟିତ୍ୱ ଦେଇଥିଲେ। ହେଲେ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କ ମିଳିତ ସଲାସୁତୁରାରେ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା କରି ଅତି ନିମ୍ନମାନର ଲାଇଟ୍ ଲଗାଇଥିବାରୁ ମାସ କେଇଟା ନ ପୂରୁଣୁ ଲଗାଯାଇଥିବା ଲାଇଟ୍ ଗୁଡ଼ିକ ଜଳୁନାହିଁ, ତାହାର ମରାମତି ମଧ୍ୟ କରାଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତରେ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲେ ସରପଞ୍ଚ ଶୁଣୁନଥିବା ଅଭିଯୋଗ ହେଉଛି। ଲାଇଟ୍ ଲଗାଇବା ନାଁରେ ଠିକାଦାର, ପଞ୍ଚାୟତ ଲୋକପ୍ରତିନିଧି ଏବଂ ପିଓ ମଧୁଚନ୍ଦ୍ରିକା କରି ଡୁପ୍ଲିକେଟ୍ ଲାଇଟ୍ ଲଗାଇଥିବା ସାଧାରଣରେ ଆଲୋଚନା ହେଉଛି। ବାଙ୍କୀ ବିଡ଼ିଓ ମହାଶୟ ଏଥିପ୍ରତି ଦୃଷ୍ଟି ଦେଇ ଲାଇଟ୍ ଗୁଡ଼ିକ ଯଥାଶୀଘ୍ର ମରାମତି କଲେ ସୁବର୍ଣ୍ଣପୁର ଗ୍ରାମର ଲୋକମାନେ ଆଲୋକରେ ଯାତାୟାତ କରିପାରିବେ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଡ଼ିଓ ମହାଶୟଙ୍କ ଦୃଷ୍ଟି କେବେ ପଡ଼ୁଛି ଆଉ ଲୋକମାନେ କେବେ ସୁବିଧା ପାଉଛନ୍ତି। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।